ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ପୁଣି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପିର ଭିଡ଼ିଓ। ଆଜିର ଯେଉଁ ରେସିପିଟି ବନେଇବାକୁ ଯାଉଛି, ସେଇଟା ହେଉଛି ଗୋଟେ ଭଜାର ରେସିପି। ଆଣ୍ଡ ଆଜି ଯେଉଁ ଭଜା ବନେଇବାକୁ ଯାଉଛି, ସେଇଟା ହେଉଛି ଗୋଟେ କ୍ୟାପ୍ସିକମ୍ ଆଉ ଆଳୁର ଭଜାର ରେସିପି। ତ ଚାଲନ୍ତୁ, ପ୍ରଥମେ ଆମେ ଭିଡ଼ିଓଟିକୁ ଏଠି ଷ୍ଟାର୍ଟ କରିବା। ଭଜା କରିବା ପାଇଁ ଦେଖିପାରୁଥିବେ, ଏଠି ପରିବାକୁ ମୁଁ ଧୋଇକି ନେଇ ଆସିଛି। ଆଣ୍ଡ ପରିବାରେ ଏଠି ଆପଣମାନେ ଦେଖିପାରୁଥିବେ, ତିନୋଟି ଆଳୁ ନେଇଯାଇଛି। ଆଣ୍ଡ ଆଳୁ ପରେ ଏଠି ଆପଣମାନେ ଦେଖିପାରୁଥିବେ, ଗୋଟେ ବଡ଼ କ୍ୟାପ୍ସିକମ୍ ନେଇଯାଇଛି। ଆଣ୍ଡ କ୍ୟାପ୍ସିକମ୍ ପରେ ଆପଣମାନେ ଏଠି ଦେଖିପାରୁଥିବେ, ଗୋଟେ ଟମାଟର ନେଇଯାଇଛି। ଟମାଟର ନେଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ଦୁଇଟି ବଡ଼ ସାଇଜ୍ର ମୁଁ ଏଠି ପିଆଜ ନେଇଯାଇଛି। ଯେହେତୁ ପରିବା ଗୁଡ଼ିକ ସବୁ ଆଗରୁ ମୁଁ କାଟି ଦେଇଥିଲି, ଦେନ୍ ଏଠି ଆପଣମାନେ ଦେଖିପାରୁଥିବେ, ଆଳୁ, କ୍ୟାପ୍ସିକମ୍ ଆଣ୍ଡ ପିଆଜ ଆଣ୍ଡ ତାପରେ ଟମାଟୋକୁ ମଧ୍ୟ ଏମିତି ଛୋଟ ଛୋଟ କ୍ୟୁବ୍ସରେ ମୁଁ ସାଇଜ୍ କରିକି କାଟି ନେଇ ଆସିଛି। ଏଠି ଆପଣମାନେ ଦେଖିପାରୁଥିବେ, ଭଜା ପାଇଁ ଆମ ପରିବା ଗୁଡ଼ିକ ସବୁ କଟା ହେଇଯାଇଛି। ତ ଚାଲନ୍ତୁ, ଆମେ ଭଜା ଷ୍ଟାର୍ଟ କରିଦେବା। ତ ଏଠି ଦେଖିପାରୁଥିବେ, ଗୋଟେ କଡ଼େଇ ନେଇଯାଇଛି। ଆଣ୍ଡ କଡ଼େଇ ଆମର ଭଲସେ ଗରମ ହେଲା ପରେ 4ରୁ 5 ଚାମଚ ତେଲ ମୁଁ କଡ଼େଇରେ ଢାଳି ଦେଇଛି। ଆଣ୍ଡ ଏଠି ଆପଣମାନେ ଦେଖିପାରୁଥିବେ, ତେଲ ଆମର ଭଲସେ ଗରମ ହେଇଛି। ତ ତାପରେ ଦେଖନ୍ତୁ, ମୁଁ ହାଫ୍ ଚାମଚ ଜିରା ସେଥିରେ ପକାଇ ଦେଇଛି। ଜିରା ପକାଇ ସାରିଲା ପରେ ଏଠି ଦେଖିପାରୁଥିବେ, କାଟିକି ରଖିଥିବା କଞ୍ଚା ଲଙ୍କା ମଧ୍ୟ ମୁଁ ସେଥିରେ ପକାଇ ଦେଇଛି। କଞ୍ଚା ଲଙ୍କା ପକାଇ ସାରିଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, କ୍ୟୁବ୍ସରେ କାଟିକି ରଖିଥିବା ପିଆଜ ଗୁଡ଼ିକ ମଧ୍ୟ ମୁଁ ତେଲରେ ପକାଇ ଦେଇଛି। ଆଣ୍ଡ ପିଆଜ ଗୁଡ଼ିକ ପକାଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ଟିକେ ଭାଜି ନେବା। ଏଠି ଆପଣମାନେ ଦେଖିପାରୁଥିବେ, ପିଆଜକୁ ବେଶୀ ମୁଁ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜିନି, ପିଆଜକୁ ବାସ୍ ହାଲକା କରିକି ଟିକେ ଭାଜି ଦେଇଛି। ଆଣ୍ଡ ଏଠି ଦେଖିପାରୁଥିବେ, ପିଆଜର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ତ ପିଆଜର କଲର୍ ଚେଞ୍ଜ ହେଲା ପରେ ମୁଁ ସେଥିରେ କାଟିକି ରଖିଥିବା ଆମର ଆଳୁ ଗୁଡ଼ିକ ମଧ୍ୟ ପକାଇଦେବି। ଏଠି ଆପଣମାନେ ଦେଖିପାରୁଥିବେ, ଆଳୁ ଗୁଡ଼ିକ ସବୁ ଆମେ କଡ଼େଇରେ ପକାଇ ସାରିଲା ପରେ ତାକୁ ଭଲରେ ଆମେ ତେଲରେ ଭାଜି ନେବା। ଆଣ୍ଡ ଆଳୁ ଗୁଡ଼ିକ ଆମର ସିଝିବା ପାଇଁ ତାକୁ ଆମେ 5ରୁ 10 ମିନିଟ୍ ଖଣ୍ଡେ ଲୋ ଫ୍ଲେମ୍ରେ ଏମିତି ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ଆଣ୍ଡ ଏଠି ଆପଣମାନେ ଦେଖିପାରୁଥିବେ, ଆଳୁ ଗୁଡ଼ିକ ଆମର ସବୁ 60% ସିଝି ହେଇ ଆସିଛି। ତ ତାପରେ ଦେଖନ୍ତୁ, ମୁଁ କାଟିକି ରଖିଥିବା ଟମାଟୋକୁ ମଧ୍ୟ ଆଳୁରେ ପକାଇ ଦେଇଛି। ଆଣ୍ଡ ଟମାଟୋ ପକାଇ ସାରିଲା ପରେ ଆଳୁରେ ଭଲ ଭାବରେ ଆମେ 5 ମିନିଟ୍ ଖଣ୍ଡେ ତାକୁ ଭାଜି ନେବା। ଟମାଟୋକୁ ଆମେ 5 ମିନିଟ୍ ଭାଜି ସାରିଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ହଳଦୀ ଗୁଣ୍ଡ ମୁଁ ସେଥିରେ ହାଫ୍ ଚାମଚ ଟିକେ କମ୍ ପକାଇ ଦେଇଛି। ଆଣ୍ଡ ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ହାଫ୍ ଚାମଚରୁ ବି କମ୍ ମୁଁ ଏଠି ଧନିଆ ପାଉଡ଼ର ପକାଇ ଦେଇଛି। ଆଣ୍ଡ ଧନିଆ ପାଉଡ଼ର ପକାଇ ସାରିଲା ପରେ ଏଠି ଦେଖିପାରୁଥିବେ, ସ୍ୱାଦ ଅନୁସାରେ ଅଳ୍ପ ଟିକେ ମୁଁ ଏଠି ଲୁଣ ପକାଇଛି, କାରଣ ଆମେ ଆଳୁ ଭାଜିବା ଟାଇମ୍ରେ ମୁଁ ଟିକେ ଲୁଣ ପକାଇଥିଲି, ଯେଉଁଟାକି ମୁଁ ଦେଖେଇବାକୁ ଭୁଲି ଯାଇଛି। ତ ସବୁ ଜିନିଷ ପକାଇ ସାରିବା ପରେ ଆମେ ଆଳୁକୁ ଭଲ ଭାବରେ ଏମିତି ଭାଜି ନେବା। ଆଣ୍ଡ ଏଥିରେ ଆପଣମାନେ ଦେଖିପାରୁଥିବେ, ମୁଁ ଆଉ କିଛି ଅଲଗା ମସଲା ବି ୟୁଜ୍ କରିନି ଆଣ୍ଡ ଲଙ୍କା ପାଉଡ଼ର ବି ଜମା ମୁଁ ଏଥିରେ ପକାଇନି। ଏଠି ଆପଣମାନେ ଦେଖିପାରୁଥିବେ, ସବୁ ମସଲା ପକାଇ ସାରିଲା ପରେ ଆଳୁକୁ ମୁଁ ଏମିତି 5 ମିନିଟ୍ କରି ଭଲ ଭାବେ ଟିକେ ଭାଜି ନେଇଛି। ଆଣ୍ଡ ତାପରେ ଦେଖିପାରୁଥିବେ, କଭର୍ କରିକି ମୁଁ ଟିକେ କୁକ୍ ହେବା ପାଇଁ ଟମାଟୋକୁ ଛାଡ଼ିଦେବି। ଏଠି ଆପଣମାନେ ଦେଖିପାରୁଥିବେ, 5ରୁ 10 ମିନିଟ୍ ଆମର ହେଇଯାଇଛି। ଆଣ୍ଡ ଆମର ଟମାଟୋ ଗୁଡ଼ିକ ମଧ୍ୟ ଦେଖିପାରୁଥିବେ, କେତେ ଭଲ ଭାବରେ ସିଝିଯାଇଛି। ଟମାଟୋ ଏଠି ସିଝିଗଲା ପରେ ଏଠି ଦେଖିପାରୁଥିବେ, ମୁଁ କାଟିକି ରଖିଥିବା କ୍ୟାପ୍ସିକମ୍ ଗୁଡ଼ିକୁ ମଧ୍ୟ ଆମର ସେଥିରେ ପକାଇ ଦେଇଛି। କ୍ୟାପ୍ସିକମ୍ ଗୁଡ଼ିକ ପକାଇ ସାରିଲା ପରେ ଏଠି ଦେଖିପାରୁଥିବେ, ସବୁ ଜିନିଷକୁ ଆମେ ମିଶାଇକି ଭଲ ଭାବରେ ଏମିତି ଭାଜି ନେବା। ଆଣ୍ଡ ତାପରେ ଏଠି ଆପଣମାନେ ଦେଖିପାରୁଥିବେ, ପୁଣି ମୁଁ ଆଉ ଥରେ କଡ଼େଇରେ କଭର୍ ଦେଇକି ଆମର କ୍ୟାପ୍ସିକମ୍କୁ ଭଲସେ ସିଝିବା ପାଇଁ ଛାଡ଼ିଦେବି। ଆଣ୍ଡ ଆପଣମାନେ ଏଠି ଦେଖିପାରୁଥିବେ, ଗ୍ୟାସ୍ର ଫ୍ଲେମ୍ ବେଶୀ ହାଇ ରଖିନି, ଲୋ ଫ୍ଲେମ୍ରେ ମୁଁ ଭାଜୁଛି। ଆଣ୍ଡ ଏଠି ଆପଣମାନେ ଦେଖିପାରୁଥିବେ, 15-20 ମିନିଟ୍ ହେଇଯାଇଛି। ତ ଆମେ କଭର୍ ଖୋଲିକି ଦେଖିବା ଆମର କ୍ୟାପ୍ସିକମ୍ ସିଝିଛି କି ନାହିଁ। ତ ଏଠି ଭଜା ଦେଖିକି ଆପଣମାନେ ଜାଣିପାରୁଥିବେ, କ୍ୟାପ୍ସିକମ୍ କେତେ ଭଲ ଭାବରେ ଆମର ସିଝିଯାଇଛି। ତ ଲାଷ୍ଟରେ ଦେଖନ୍ତୁ, ମୁଁ ଏଠି ଚାଟ୍ ମସଲା ଉପରେ ଟିକେ ପକାଇ ଦେଇଛି। ଆଣ୍ଡ ଏଠି ଆପଣମାନେ ଦେଖିପାରୁଥିବେ, ଚାଟ୍ ମସଲା ପକାଇବା ଦ୍ୱାରା କ୍ୟାପ୍ସିକମ୍ ଆଳୁର ସ୍ୱାଦ ଆଉ ଟିକେ ବଢ଼ିଯାଇଥାଏ ଆଣ୍ଡ ଖାଇବାକୁ ବହୁତ ଚଟପଟା ଲାଗିଥାଏ। ଆଣ୍ଡ ଚାଟ୍ ମସଲା ପକାଇ ସାରିଲା ପରେ ଏଠି ଦେଖିପାରୁଥିବେ, ଭଜାରେ ମୁଁ ତାକୁ ଭଲ ଭାବରେ ଏମିତି ଗୋଳେଇକି ଭାଜି ନେଇଛି। ଆଣ୍ଡ ଲାଷ୍ଟରେ ଏଠି ଆପଣମାନେ ଦେଖିପାରୁଥିବେ, ଭଜା ଯେହେତୁ ଆମର ଭଲ ଭାବରେ ଭାଜି ହେଇଯାଇଛି, ତ ଲାଷ୍ଟରେ ମୁଁ ଏଠି କାଟିକି ରଖିଥିବା ଧନିଆ ପତ୍ର ମଧ୍ୟ ଉପରେ ସବୁ ଏମିତି ଭଲ ଭାବରେ ପକାଇ ଦେଇଛି। ଆଣ୍ଡ ଧନିଆ ପତ୍ର ପକାଇ ସାରିବା ପରେ ତାକୁ ଭଲ ଭାବରେ ଆମେ ପୁଣି ଆଉଥରେ ଭଜାରେ ମିଶାଇ ଦେବା। ଆଣ୍ଡ ଦେଖିପାରୁଥିବେ, ଆମର ଭଜା ଏଠି ଖାଇବା ପାଇଁ ରେଡ଼ି ହେଇଯାଇଛି। କ୍ୟାପ୍ସିକମ୍ ଆଳୁର ଭଜା ଖାସ୍ କରିକି ଆପଣମାନେ ଯଦି ରୁଟି କିମ୍ବା ପରଟାରେ ଖାଇବେ, ତ ତା'ର ଟେଷ୍ଟ ବହୁତ ଭଲ ଲାଗିଥାଏ। ବଟ୍ ମୁଁ ଆଜି ଦିନରେ କରିଥିଲି ଲଞ୍ଚ ଟାଇମ୍ରେ, ତ ସେଥିପାଇଁ ଏଠି ଦେଖିପାରୁଥିବେ, ଗୋଟେ ମୁଁ ପ୍ଲେଟ୍ ନେଇଯାଇଛି। ଆଣ୍ଡ ସେଥିରେ ଆମର ପ୍ରଥମେ ଭାତକୁ ମୁଁ ସର୍ଭ କରିନେଇଛି। ଭାତ ସର୍ଭ କରିସାରିଲା ପରେ ଏଠି ଦେଖିପାରୁଥିବେ, ମୁଁ ଗୋଟେ ଛୋଟ ତାଟିଆରେ ଏଠି ଡାଲି ସର୍ଭ କରିଦେଇଛି। ଆଣ୍ଡ ଡାଲି ସର୍ଭ କରିସାରିଲା ପରେ ଏଠି ଦେଖିପାରୁଥିବେ, ଗରମା ଗରମ କ୍ୟାପ୍ସିକମ୍ ଆଳୁର ଭଜାକୁ ମଧ୍ୟ ମୁଁ ପ୍ଲେଟ୍ରେ ରଖିଦେଇଛି। ଆଣ୍ଡ ତାପରେ ଦେଖିପାରୁଥିବେ, ସାଲାଡ଼ ପାଇଁ ମୁଁ ଏଠି କାକୁଡ଼ିକୁ ମଧ୍ୟ ଗୋଲ ଗୋଲ କାଟିକି ଆମର ପ୍ଲେଟ୍ରେ ସାଇଡ଼୍ କରି ରଖିଦେଇଛି।
ଆଣ୍ଡ ଏଠି ଆପଣମାନେ ଦେଖିପାରୁଥିବେ, ଲଞ୍ଚର ଥାଳି ଆମର ସର୍ଭ କରିବା ପାଇଁ ଏଠି ରେଡ଼ି ହେଇଯାଇଛି। ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଣ୍ଡ ଏଇ ରେସିପି ଘରେ ଟ୍ରାଏ କରିବାକୁ ଜମାରୁ ବି ଭୁଲିବେନି। ଆଣ୍ଡ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ତ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଣ୍ଡ ମୋ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ତ ପୁଣି ଦେଖା ହେବ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ପାଇଁ ଏତିକି ରହୁଛି, ବାଏ।